Hello, hello, my wonderful friends. ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେଉଛି। ଯେଉଁ ଲେଟର ଭାଇରାଲ ହେଉନି, 202, 195, ଆପଣଙ୍କୁ କହୁଛି, ସେଇଟା ଠିକ୍ ଲେଟର ନୁହଁ। ଏଇଥିପାଇଁ ଯେ ସେଥିରେ OS କାହିଁ? ସେଇଟା RTIର ଇନଫର୍ମେସନଟା। ଆପଣ ଏବେ RTI apply କରୁନାହାନ୍ତି, ଆପଣ ଦେଇଦେବେ 50ଟା ଅଛି ପୋଷ୍ଟ। ସେୟା ନୁହଁ, ଗଭର୍ଣ୍ଣମେଣ୍ଟରୁ ଯିବ, ସବୁ ଜିନିଷ ହେବ, ଟାଇମ୍ ଅଛି ଆହୁରି ମାସେ। ଏ ଯେଉଁ ଭାଇରାଲ ଲେଟର ପଛରେ ଆପଣ ପଡ଼ନ୍ତୁନି, ପୋଷ୍ଟ ଆସିବ। ମୁଁ କହୁଛି 700 ଆସିବ। ଯଦି ଆପଣ ଭାବୁଛନ୍ତି 700ରୁ କମ୍ ଆସିବ, ତାହେଲେ ମୁଁ ସ୍ପଷ୍ଟୀକରଣ ବି ଦେବି। ତ ୱରିଡ୍ ହୁଅନ୍ତୁନି, ଏବେଠୁ ପଢ଼ନ୍ତୁ। ଇଏ ଏଣୁ ତେଣୁ ଚକ୍କରରେ ପଡ଼ନ୍ତୁନି ପ୍ଲିଜ୍। ଆପଣ ଟେଲିଗ୍ରାମ ଚ୍ୟାନେଲ ତୁରନ୍ତ ଜଏନ୍ କରନ୍ତୁ, OST official Telegram channel, ଏବଂ ପ୍ରିପାରେସନ୍ ଷ୍ଟଡି ମେଟେରିଆଲ ନେଇକି ଆରମ୍ଭ କରନ୍ତୁ। ଯେଉଁ ନମ୍ବର ଅଛି ହ୍ୱାଟ୍ସଆପ୍ରେ, ଡିଟେଲ୍ସ ଗାଇଡେନ୍ସ ନେଇକି। ତେଣୁ ଭାଇରାଲ ଲେଟର ସହିତ କିଛି ସମ୍ପର୍କ ନାହିଁ କି ଯାଏସ ନାହିଁ, ବୁଝି ହେଉଛି? ଗଭର୍ଣ୍ଣମେଣ୍ଟ କଥା ଅଲଗା, ଏଇଟା RTIରେ 50 ଜଣ RTIରେ ଆପ୍ଲାଏ କରିଦେ, ମୋର ମାର୍କ ଏଇଆ, କେତେ ପୋଷ୍ଟ ବାହାରିବ, ଇଏ ସିଏ। ତ ସେଇ ଡେଟ୍ରେ ସୋ ଫାର୍ ଲେଖା ହେଇଛି ଲେଟରରେ। କେମିତି ଦେଖେଇବେ କହିଲେ? ସେ ଲେଟରଟା ସୋ ଫାର୍ ଲେଖା ହେଇଛି। ତେଣୁ ବେଶୀ ଲୋକଙ୍କ କଥାରେ ପଡ଼ନ୍ତୁନି। ବହୁତ ଲୋକ ଆପଣଙ୍କୁ, ମୋତେ ପାଗଳ କହୁଛନ୍ତି, କିନ୍ତୁ ପାଗଳ ମାନେ ଜାଣିଛନ୍ତି? ଆଇନଷ୍ଟାଇନକୁ ପାଗଳ କହୁଥିଲେ। ଆଉ ଆପଣ ଗୋଟେ କଥା କହୁଛି, ମନେ ରଖନ୍ତୁ। ସଂସାରର ଲକ୍ଷଣ ହେଉଛି ଚଞ୍ଚଳ। ସଂସାର ଯିଏ କରିଥାଏ ଜଞ୍ଜାଳ ଭିତରେ, ସେ ଚଞ୍ଚଳ ହିଁ କାର୍ଯ୍ୟ କରେ। ସଂସାରର ଲକ୍ଷଣ ହେଉଛି ଚଞ୍ଚଳ। ଯୋଗୀର ଲକ୍ଷଣ ହେଉଛି ବାଚାଳ। ଯୋଗୀ ଯିଏ, ସେ ମୋ ଭଗବାନ ଏଠି ଅଛି, ସେଠି ଅଛି, ଗଛ ଭିତରେ ଅଛି, ପାହାଡ଼ ଭିତରେ ଅଛି, ନଦୀ ଭିତରେ ଅଛି, ସବୁଆଡ଼େ ଅଛି, ସେ ବାଚାଳ। ଆଉ ଜ୍ଞାନୀର ଲକ୍ଷଣ ହେଉଛି ପାଗଳ। ଯିଏ ଆପଣଙ୍କୁ ପାଗଳ କହୁଛନ୍ତି, ମୋତେ କହୁଛନ୍ତି, ତାମାନେ ଯାହା କହୁଛନ୍ତି ଜାଣିପାରୁଥିବେ, ବୁଝିହେଉଛି? ଆମକୁ ଜ୍ଞାନୀ କହୁଛନ୍ତି, ଆମେ ତ ଜ୍ଞାନୀ ନୁହଁ, ଆମେ ପାଠ ପଢୁଛନ୍ତି ଆଉ କ'ଣ। ତେଣୁ ସେ ଭାଇରାଲ ଲେଟରରେ ବେଶୀ କିଛି ଟେନସନ୍ ନିଅନ୍ତୁନି। ଅଭିନନ୍ଦନ।